ଏ ବହୁତ ଦୁଃଖର କଥା। ଏ ପ୍ରକାରର ଘଟଣା ତ ଆମେ ଅନ୍ତତଃ କେବେ ଶୁଣି ନଥିଲୁ, ଯେଉଁ ପ୍ରକାର ଘଟଣା ଘଟିଲା। କିନ୍ତୁ ସେ ରଥରେ ଏତେ ଲୋକ ରହିଲେ କାହିଁକି? କାହିଁକି ଏତେ ତା ଉପରେ ଚଢ଼ିଥିଲେ? କ'ଣ ଟିଭିରେ ମୁହଁ ଦେଖାଇବା ପାଇଁ? ଏତେ ପରିମାଣରେ ଠେଲାପେଲା ତା ଭିତରେ ହେଉଥିଲା ଏବଂ ପଛରେ ଯେଉଁ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ ତ ମୁଁ ତ ଦେଖିଲି ଯେଉଁ ଟିଭିରେ ଯାହା ଯେତିକି ଆସିଛି, ସେ କାହା ହାତରେ ତ ରସି ନଥିଲା। ଏ ଘଟଣା ଘଟିଲା କେମିତି?
ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ହାଲକା ବୋଲି କହିଛନ୍ତି।
ବିଜେଡି କହିଛି ସାର୍।
ସିଏ ତ ରାଜନୈତିକ କାରଣରୁ କିଏ କ'ଣ କହୁଛି, ଘଟଣାଟା ହାଲୁକା ନୁହେଁ।
ସାର୍, ଆଗକୁ ଗୋଟେ ବ୍ୟବସ୍ଥା ହେବା ଦରକାର, ରଥ ଉପରେ କେତେ ଜଣ ଚଢିବେ ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର।
ବ୍ୟବସ୍ଥା ଅଛି, ନୂଆ କରିକି କିଛି କରିବାର ନାହିଁ। କୋଉମାନେ ପହଣ୍ଡି କରେଇବେ ସେ ଘର ମଧ୍ୟ ଚିହ୍ନଟ ଅଛି ଏବଂ ସେ ଲୋକ ମଧ୍ୟ ଚିହ୍ନଟ ହୁଅନ୍ତି। କିନ୍ତୁ ଏତେ ଲୋକ ଚଢ଼ିଲେ କିପରି? କାର୍ଯ୍ୟାନୁଷ୍ଠାନ ହେବା ଦରକାର।